ପଲସାର ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଭିତରେ ଏବଂ ବାହାରେ। ଅନ୍ତତଃ ପକ୍ଷେ ପ୍ରଥମରୁ ମୁଁ କହିଦେବାକୁ ଚାହେଁ ଯେ ଶୀର୍ଷକଟି ଏଇଥିପାଇଁ ରଖାଯାଇଛି, ଭିତରେ ଏବଂ ବାହାର ଦୁଇଟି ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ହେଉଛି ସବୁଠାରୁ ପୁରୁଣା ରାଜନୈତିକ ଦଳ ଦେଶର କଂଗ୍ରେସ ବାବଦରେ ଏବଂ ବିଶେଷ କରିକି ଓଡ଼ିଶା କଂଗ୍ରେସରେ ଭିତରେ କ'ଣ ଘଟୁଛି ଆଉ ବାହାରେ କ'ଣ ଘଟୁଛି, କୌଣସି ମାନେ କଥାର ଅବତାରଣା ଇଏ କରୁନାହୁଁ, କୌଣସି କାହାଣୀଟି ଆମେ ଆଣୁନାହୁଁ। ଆଜି ଗୋଟିଏ ଦିନରେ ଯେଉଁ ପରିସ୍ଥିତି ଦେଖାଦେଇଥିଲା କଂଗ୍ରେସ ଭବନରେ, ଭିତରର ସ୍ଥିତି କ'ଣ ଥିଲା ଏବଂ ବାହାରର ସ୍ଥିତି କ'ଣ ଥିଲା, ଦୁଇଟା ଯାକ ସ୍ଥିତି ଆମେ ଆପଣଙ୍କ ପାଖରେ ରଖିବା ପରେ ଅନ୍ତତଃ ପକ୍ଷେ ଆପଣ ଅନୁଭବ କରିବେ ଯେ ରାଜ୍ୟ କଂଗ୍ରେସରେ କ'ଣ ଚାଲିଛି, କଂଗ୍ରେସ ଠିକ୍ ବାଟରେ ଚାଲିଛି କି ନାହିଁ, ପୁରୁଣା ଦଳ ଆତ୍ମସମୀକ୍ଷା କରୁଛି, ମାନସ ମନ୍ଥନ କରୁଛି ନା ଆଉ କ'ଣ କରୁଛି। ପ୍ରଥମେ ନଜର ପକାଇବା, ଆଜି ଦିନରେ ଦେଖାଦେଇଥିଲା ଯେ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କୁ ଗୋଟିଏ ଦିନରେ ଭୁବନେଶ୍ୱରରେ ଏବଂ କଂଗ୍ରେସ ଭବନରେ ପୁଣି ଦେଖାଯାଇଥିଲା କଂଗ୍ରେସ ଭବନ ବାହାରେ ବିରୋଧ, ବିକ୍ଷୋଭ ଏବଂ ଆହୁରି ଅନେକ କିଛି ଚିତ୍ର ଥିଲା ଯାହା ମୁଁ ଆପଣଙ୍କ ସାମ୍ନାକୁ ଆଣିବି। କିନ୍ତୁ ପ୍ରଥମେ ନଜର ପକାଇବା ଯେ କଂଗ୍ରେସର ଦୁଇ ଦିଗ୍ଗଜ ନେତା, ଜଣେ ପ୍ରଭାରୀ ଏବଂ ଆଉ ଜଣେ ବରିଷ୍ଠ ନେତା, ଉଭୟଙ୍କର କ'ଣ ପ୍ରତିକ୍ରିୟା ଥିଲା ଭିତରେ।
प्रदेश कांग्रेस कमेटी के पदाधिकारी और जिला कांग्रेस कमेटी के अध्यक्ष और ब्लॉक अध्यक्ष का संगठन है वो उसको हमने भंग कर दिया था, तो उसकी भी चयन की प्रक्रिया हमने शुरू कर दी है। आज जैसा कि जनता कांग्रेस की तरफ देख रही है।
इसी प्रकार जहां रोजगार नहीं मिल रहा है, ग्रोथ नहीं है, वहीं महंगाई बढ़ती जा रही है। यही वाई के मोदी हैं जिन्होंने कि आतंकवाद से बॉम्ब ब्लास्ट के अंदर जो लोग गिरफ्तार थे, स्वामी असीमानंद और अन्य व्यक्ति, उनको भी क्लीन चिट दिलवाने में इनका योगदान रहा।
ଦୁଇ ଜଣ ଯାକ ନେତା ଉପସ୍ଥିତ ଥିଲେ ଆଜି ଭୁବନେଶ୍ୱରରେ, ଦିଗ୍ବିଜୟ ସିଂ ଏବଂ ଜିତେନ୍ଦ୍ର ସିଂ, ଜଣେ ପ୍ରଭାରୀ ଏବଂ ଆଉ ଜଣେ ବରିଷ୍ଠ ନେତା। ଉଭୟଙ୍କର ଭିତରର ସ୍ଥିତି କ'ଣ ଥିଲା, ଉଭୟ ଭିତରେ କ'ଣ କହିବାକୁ ଚାହୁଁଥିଲେ, କେଉଁଥିପାଇଁ ଆସିଥିଲେ, କଂଗ୍ରେସ ମାନସ ମନ୍ଥନ କରୁଛି, ଆତ୍ମସମୀକ୍ଷା କରୁଛି, ଅନ୍ତତଃ ପକ୍ଷେ ତାଙ୍କ ବକ୍ତବ୍ୟରୁ ଅତ୍ୟନ୍ତ ସ୍ପଷ୍ଟ। ଏବେ ବାହାରର ସ୍ଥିତି କ'ଣ ଥିଲା, ଆଉ କିଛି କଂଗ୍ରେସ ନେତାଙ୍କର ବକ୍ତବ୍ୟ ମୁଁ ଆପଣଙ୍କୁ ଶୁଣେଇବି।
କିଛି ମୁଷ୍ଟିମେୟ ଲୋକ କାଲି ଆମକୁ ଦେଖା କରାଇ ଦେଲା ନାହିଁ। ଯେଉଁଭଳି ଭାବରେ ମୋତେ ନିଲମ୍ବନ କରାହେଇଛି, ସେ ନିଲମ୍ବନ ହେଉଛି ଗୋଟେ ଫେକ୍ ନିଲମ୍ବନ। ଆକୁ ଯଦି ଗୋଟେ ସୁଚିନ୍ତିତ ଭାବରେ ଗୋଟେ ପ୍ଲାନିଂ କରିକି ମାନେ ମୋତେ ନିଲମ୍ବନ କରାହେଇଛି, ସେ ପ୍ରଶ୍ନ ପଚାରିବାକୁ ଗଲାବେଳକୁ ମୋତେ କିଛି ଲୋକ ଅଟକାଉଛନ୍ତି, ତ ତମେ ଯାଇପାରିବ ନାହିଁ। କାଲିଠୁ ଆମେ ଆସିଲୁ, ଆମେ ଦଳ ପାଇଁ ବହୁତ କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ ଯିବାକୁ ଯେତେବେଳେ ଚାହୁଁଥିଲି, ମୋତେ କିଛି ଯୁବକ ସେଠି ଅଟକାଇଲେ। ମୁଁ ଯେଉଁଠି ଛାତ୍ର କଂଗ୍ରେସର ଅଫିସ କାର୍ଯ୍ୟାଳୟ ଥିଲା, ତାକୁ ମଧ୍ୟ ତାଲା ପକାଇକି 2 ଦିନ ହେଲାଣି ରଖିଛନ୍ତି, କହୁଛନ୍ତି ଚାବି ସିଜ୍ କରିଦିଆଯାଇଛି।
ଏମିତି ହୁଏ ନା, ତା ନହେଲେ କେମିତି ତମେ ଜାଣିବ? ଆମେ ପ୍ରୋଟେଷ୍ଟ କଲେ ତମେ ଜାଣିବ କେମିତି? ଆମ ଅନ୍ତର କଥା ତମେ ବୁଝିବ କେମିତି? ଆମ ସ୍ନେହ କଥା ତମେ ବୁଝିବ କେମିତି? ଆମ ଶ୍ରଦ୍ଧା କଥା ବୁଝିବ କେମିତି? ନା ନା, ସବଳ ହବ, ଟାଣ ହେଇକି ଏକଦମ ଲୁହା ଯେମିତି ବଚେଇ ଦେଲେ ନଙ୍ଗଳ ମୁଣ୍ଡା ଟାଣ ହେଇଯାଏ, ପୁରା ଟାଣ। ନା ନା, କିଛି ପ୍ରଭାବ ଖରାପ ନୁହଁ, ପ୍ରଭାବ କିଛି ଖରାପ ପଡ଼ିବନି, ବଢ଼ିଆ ହବ, ଏକଦମ ଟାଣ ହବ ଆମ ସଂଗଠନ।
କଂଗ୍ରେସକୁ କିଭଳି ଭାବରେ ଆମେ ସୁଦୃଢ଼ କରିବା ଓଡ଼ିଶାରେ, କଂଗ୍ରେସ କିଭଳି ଆଗକୁ ବଢ଼ିବ ଏବଂ କଂଗ୍ରେସର ସଂଗଠନ ଯେଉଁ ଦୁର୍ବଳ ହେଇଯାଇଛି, ଯୁବ କଂଗ୍ରେସ ନାହିଁ, ମହିଳା କଂଗ୍ରେସ ନାହିଁ, ଛାତ୍ର କଂଗ୍ରେସ ନାହିଁ ଏବଂ ପିସିସି ବର୍ତ୍ତମାନ ଦୁର୍ବଳ ଅଛି, ଏଇସବୁ ଉପରେ ଆଲୋଚନା ହେଲା। ଆଉ ଜିତେନ୍ଦ୍ର ସିଂ ତ ଶୁଣ ସବୁ ଅବଗତ ହେଲେ, ଖାଲି ତ କଟକ ସିଟି ନୁହେଁ ସାରା ଓଡ଼ିଶା ବୁଲୁଛନ୍ତି, ତାଙ୍କୁ ପ୍ରତିରୋଧ ଏବଂ ବିରୋଧ କରାଯାଉଛି। ତେଣୁ ପିସିସି ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ପାଇଁ ବି ମଧ୍ୟ ଲୋକ ମତାମତ ଦେଉଛନ୍ତି। ତେଣୁ ସବୁ ପରିବର୍ତ୍ତନ ଦରକାର, ବର୍ତ୍ତମାନ ଭଲ ଲୋକଙ୍କୁ ଆଣିବା ଦରକାର କଂଗ୍ରେସ। ଓଡ଼ିଶାରେ ତ ଲୋକମାନେ ସବୁଆଡ଼େ ଚାହୁଁଛନ୍ତି ମୋକିମ ବାବୁ ହୁଅନ୍ତୁ, କାରଣ ସେ ଜଣେ ଯୁବକ, ଦୁର୍ଦିନରେ କଟକ ଭଳିଆ ସହରରେ ସେ ଜିତିଛନ୍ତି ବହୁତ ଭୋଟରେ, ତେଣୁ ସିଏ ବି ବୁଲି ପାରିବେ, ତାଙ୍କର ଏନର୍ଜି ଅଛି, ସେ ବୁଲି ପାରିବେ, ତେଣୁ ହେଲେ ବହୁତ ଭଲ ହେବ।
ଏ ପ୍ରକାର ବୟାନ ଆପଣମାନେ ଶୁଣିଲେ ରାଜ୍ୟ କଂଗ୍ରେସ ନେତୃବୃନ୍ଦଙ୍କର। ଭିତରେ ମାନସ ମନ୍ଥନ, ଆତ୍ମସମୀକ୍ଷା ଚାଲୁଛି, ସନ୍ଦେଶ ଆସୁଛି ବାହାରକୁ, ବାହାରେ ନେତା ଧାରଣା ଦେଇକି ବସିଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଖା କରିବା ପାଇଁ ଭେଟି ପାରୁନାହାନ୍ତି, ଅସନ୍ତୋଷର ବାତାବରଣ ରହିଛି। କିଏ କିଏ ପରିବର୍ତ୍ତନର ନାରା ଦେଉଛନ୍ତି, ଆଉ କିଏ କିଏ କହୁଛନ୍ତି ଏମିତି ନହେଲେ କଂଗ୍ରେସ ଅଛି ବୋଲି ବି ଲୋକ ଜାଣିବେ କେମିତି। ତେଣୁ ଭିତର ଏବଂ ବାହାରର ଦୁଇଟାଙ୍କ ସ୍ଥିତି ମୁଁ ଆପଣଙ୍କୁ ଅବଗତ କରାଇଲି। ଏବେ ଆଲୋଚନାକୁ ଯିବା। ଆଲୋଚନା ପାଇଁ ମୋ ସହିତ ମନୋଜ ମହାପାତ୍ର କଂଗ୍ରେସ ନେତା ଏବଂ ଇତିଶ ପ୍ରଧାନ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି। ମନୋଜ ମହାପାତ୍ର, ପ୍ରଥମେ ଆପଣଙ୍କ ପାଖକୁ ଆସିବି।
ପ୍ରକୃତରେ ରାଜ୍ୟ କଂଗ୍ରେସରେ କ'ଣ ଚାଲିଛି? ଆଜି ଆମେ ବିଭିନ୍ନ ପ୍ରକାର ସ୍ଥିତି ଦେଖିବାକୁ ମିଳିଲା। ଦୁଇ ଜଣ ଦିଗ୍ଗଜ ନେତା, ବଡ଼ ନେତା ଆପଣଙ୍କର ଯିଏକି ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଆଉ ଜଣେ ଦିଗ୍ବିଜୟ ସିଂ ବରିଷ୍ଠ ନେତା, ଦୁଇ ଜଣଙ୍କୁ ଆଜି ଦେଖିବାକୁ ମିଳିଲା। ଭିତରେ ଅନେକ ସାରଗର୍ଭକ ଭାଷଣ ଯାହା ବାହାରକୁ ଆସିଲା ଆମେ ଦେଖିଲୁ, ଗଣମାଧ୍ୟମରେ ଯାହା ସେ ରଖିଲେ। ଆଉ କିଛି ଚିତ୍ର ବି ଆମେ ଦେଖିଲୁ। ହଠାତ୍ ଆଜି କଂଗ୍ରେସ ଭବନ ଭିତରେ ଅନେକ ବାଉନ୍ସର ବୁଲୁଥିବାର ଦେଖିଲୁ। ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସିଲା ଯେ ବାଉନ୍ସର ମାନେ କଂଗ୍ରେସ ଭବନକୁ ସୁରକ୍ଷା ଦେବାକୁ ଯାଇଥିଲେ ନା ଆଉ କାହାକୁ ସୁରକ୍ଷା ଦେବାକୁ ଯାଇଥିଲେ ତା ବି ବୁଝା ପଡ଼ିଲା ନାହିଁ। ବାହାରେ ପ୍ରତିବାଦ ଶୁଣି ମାନେ ସ୍ୱର ଶୁଣିଲୁ, ବାହାରେ କୁହାଗଲା ଯେ ପରିବର୍ତ୍ତନ ଆବଶ୍ୟକତା ରହିଛି, କିଛି ଲୋକ ପରିବର୍ତ୍ତନ ନାରା ବି ଦେଉଥିଲେ, ଯାହା ପରେ ପରେ ସେମାନେ ଗଣମାଧ୍ୟମରେ ବିବୃତ୍ତି ବି ରଖିଲେ। ତେଣୁ ମନୋଜ ବାବୁ, ଅନ୍ତତଃ ପକ୍ଷେ ବୁଝା ପଡ଼ୁନାହିଁ ଯେ କଂଗ୍ରେସରେ କ'ଣ ଚାଲିଛି। କଂଗ୍ରେସରେ ଦୁଇ ପ୍ରକାର ସ୍ଥିତି କ'ଣ? ଗୋଟେ ଭିତରର ହାୱା ଅଲଗା, ବାହାରର ହାୱା ଅଲଗା କି?
ନାଇଁ, ସେମିତି ନୁହେଁ। ନିର୍ବାଚନ ଏହା ଭିତରେ 6 ମାସ ବିତିଗଲାଣି। ନିର୍ବାଚନ ପରେ ପ୍ରଥମ ଥର ପାଇଁ ଯିଏ ଆମର ପ୍ରଭାରୀ ଜିତେନ୍ଦ୍ର ସିଂ, ଯଦିଓ ଆଗରୁ ଥରେ ଆସିଥିଲେ, କିନ୍ତୁ ଏବେ ଆସିକି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି। ସେ 4 ଦିନ ହେଲା ବିଭିନ୍ନ ଜିଲ୍ଲା ବି ଗସ୍ତ କରିଥିଲେ ଏବଂ 2 ଦିନ ଧରିକି କଂଗ୍ରେସ ଭବନରେ ସେ ସମୀକ୍ଷା କରୁଛନ୍ତି, ବିଭିନ୍ନ ଜିଲ୍ଲାର ନେତାମାନଙ୍କର ମତ ନେଉଛନ୍ତି କେମିତି ସଂଗଠନକୁ ସୁଦୃଢ କରାଯିବ। ଏବଂ ଏଇ ପରିସ୍ଥିତି ମଧ୍ୟ 2 ଦିନ ଧରି ଚାଲିଛି। ତାରି ଭିତରେ ମଧ୍ୟ ଦିଗ୍ବିଜୟ ସିଂ ଆଜି ଆସିଥିଲେ। ସିଏ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଉ ସମ୍ପର୍କ ଅଛି, ଦେଶର ଦରଦାମ କୋଉ ଅବସ୍ଥାରେ ଅଛି, ଦେଶର ଅର୍ଥନୀତି କୋଉ ଅବସ୍ଥାରେ ଅଛି ଏବଂ ସିଏ ଏନଆରସି ଏନପିଆର କୁ ନେଇକି ଯୋଉ ଚାରିଆଡେ ଯୋଉଭଳି ପରିସ୍ଥିତି ଅଛି ସେ ବିଷୟରେ ମଧ୍ୟ ଗୋଟେ ଲୋକଙ୍କୁ ଅବଗତ କରାଉଥିଲେ। ଇଏ ଥିଲା ସ୍ଥିତି, ଏଇ ହଉଛି ଅବସ୍ଥା। ତା ମଧ୍ୟରେ ଯେତେବେଳେ 6 ମାସ ଧରିକି କୌଣସି ସଂଗଠନ ବିଷୟରେ ଚର୍ଚ୍ଚା ଚାଲିଛି, ପ୍ରଭାରୀ ନିଜେ ଆସିଛନ୍ତି, ଅନ୍ୟମାନେ ସେମାନଙ୍କର ଯାହା ରହିଛି, ଦେଖନ୍ତୁ ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ 8, 10 ଆଶାୟୀ ହବା ସ୍ୱାଭାବିକ, ଜଣେ କିଏ ଟିକେଟ ପାଇବ, ଯୋଉମାନେ ଟିକେଟ ପାଇନାହାନ୍ତି ସେମାନଙ୍କର ମଧ୍ୟ କ୍ଷୋଭ ରହିଛି। ଅନ୍ୟ ଯୋଉ ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ପ୍ରତ୍ୟେକ ସଂଗଠନରେ ଯୋଉମାନେ ଆଶାୟୀ ଅଛନ୍ତି କି ଅନ୍ୟମାନେ ଯୋଉମାନଙ୍କର କିଛି କଣ କ୍ଷତି ହେଇଛି, ଏଠି କଣ ହେଇଛି, ସେ ଲିବର୍ଟି ଅଛି କଂଗ୍ରେସ ଦଳରେ, ସମସ୍ତେ ଆସିକି ଆରାମସେ, ଯେହେତୁ କଂଗ୍ରେସ ଭବନରେ ପ୍ରଭାରୀ ଆସୁଛନ୍ତି ତାଙ୍କର।
ନାଇଁ, କଥାଟା ଏଇଥିପାଇଁ ମନୋଜ ବାବୁ ବୁଝା ପଡୁନି ଯେ ଭିତରେ ଆପଣ ଯୋଉ କଥା କହିଲେ, ମୁଁ ହୁଏତ ଆପଣଙ୍କ ସହିତ ସହମତ ହେଇପାରେ ଯେ ମାନସ ମନ୍ଥନ ଚାଲିଛି, ବିଭିନ୍ନ ପ୍ରସଙ୍ଗକୁ କେମିତି ଟ୍ୟାକେଲ କରିବ କଂଗ୍ରେସ। ବାହାରେ ଆମେ ଦେଖୁଛୁ ବହୁ ଲୋକ ଅସନ୍ତୁଷ୍ଟ ଅଛନ୍ତି, ବହୁ ଲୋକ ନାରାବାଜି ଦେଉଛନ୍ତି, କିଏ କିଏ ଧାରଣାରେ ବସିଛନ୍ତି ଏବଂ ହଠାତ୍ ଦେଖିବାକୁ ମିଳିଲା ଅନେକ ବାଉନ୍ସର ଆଜି କଂଗ୍ରେସ ଭବନ ଭିତରକୁ ପଶି ଯାଇଥିଲେ। ପ୍ରକୃତରେ ନେତାଙ୍କୁ ସୁରକ୍ଷା ଦେବାକୁ ଯାଇଥିଲେ ନା କଂଗ୍ରେସ ଭବନକୁ ସୁରକ୍ଷା ଦେବାକୁ ଯାଇଥିଲେ, କିଛି ବୁଝା ପଡ଼ିଲାନି।
ନା, ପ୍ରଥମ କଥା ହଉଛି ଯଦି କିଛି ଯୋଉମାନେ ବୁଲୁଛନ୍ତି, ଯଦି ସେମାନେ ବାଉନ୍ସର ହେଇଛନ୍ତି, ସେମାନଙ୍କର କଂଗ୍ରେସ ଭବନକୁ ପଶିବା ଉଚିତ ନଥିଲା।
ଓକେ,
ତେଣୁକରି ଯଦି ପଶିଥାନ୍ତି ସେମାନେ, ତାହେଲେ ତା ଉପରେ ମାନେ ପ୍ରପର ଅନୁସନ୍ଧାନ କରିକି ଯିଏ ବି ବାଉନ୍ସର କିଏ ଆଣିଛନ୍ତି, କଣ କରିଛନ୍ତି, କାହିଁ କଂଗ୍ରେସ ଭବନ ଭିତରକୁ ପଶିବାକୁ ସାହସ କଲେ, ସେ ବିଷୟ ଅନୁସନ୍ଧାନ ସାପେକ୍ଷ।
ଓକେ,
ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଅନୁସନ୍ଧାନ ହବ ତା ଉପରେ।
ମୁଁ ଫେରିବି ଆପଣଙ୍କ ପାଖକୁ। ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଅଛନ୍ତି। ଇତିଶ, କ'ଣ ଥିଲା ଆଜି ଘଟଣା? ଆମେ ଦେଖିଲୁ ଯେ ଇତିଶ ପ୍ରଧାନ ବାହାରେ କିଛି ପିଲାଙ୍କୁ ଧରିକି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ନାରା ବି ଆପଣ ଦେଉଥିଲେ। ପରବର୍ତ୍ତୀ ସମୟରେ ଅନେକ ପରିବର୍ତ୍ତନର ସ୍ୱର ବି ଆମକୁ ଶୁଣିବାକୁ ମିଳୁଥିଲା, ଭିତରେ ମାନସ ମନ୍ଥନ ଚାଲିଥିବା କଥା କିଛି ନେତା ବାହାରକୁ ଆସି କହୁଥିଲେ। ତେଣୁ ପ୍ରକୃତରେ ଦୁଇଟା ପରିସ୍ଥିତି ଆଜି ଦେଖିବାକୁ ମିଳିଲା କଂଗ୍ରେସ ଭବନରେ, କ'ଣ ଥିଲା? ଆଉ ବିଶେଷ କରିକି ବାଉନ୍ସର ମାନେ ଆଜି କଂଗ୍ରେସ ଭବନ କାହିଁକି ଯାଇଥିଲେ? ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ହିସାବରେ ମୋର ପ୍ରଶ୍ନ ଆପଣଙ୍କୁ, ପ୍ରକୃତରେ ସେମାନେ କ'ଣ କଂଗ୍ରେସର ସଦସ୍ୟ ନା ଏମିତି କିଛି ଭୟ ଥିଲା କଂଗ୍ରେସ ଭବନ ପ୍ରତି ଯେଉଁଥିପାଇଁ ସେମାନେ ସୁରକ୍ଷା ଦେବାକୁ ଯାଇଥିଲେ?
ଆଜ୍ଞା, ଗୋଟେ ଜିନିଷ ମୁଁ କହିବି। ମୁଁ ଆଜି ଯେତେବେଳେ ଯାଇଥିଲୁ ଆମେ କଂଗ୍ରେସ ଭବନ, ଗତକାଲି ମଧ୍ୟ ଯାଇଥିଲୁ, ଯେତେବେଳେ ପ୍ରଭାରୀ ଆସିଛନ୍ତି ଶୁଣିଲୁ, ମୁଁ ଯାଇଥିଲି ମୋର ନିଲମ୍ବନ କୋଉ ଆଧାରରେ ହେଇଛି।
ଓକେ,
ଆପଣ ମାନଙ୍କର ଗଣମାଧ୍ୟମ ବି ଜାଣିଛି, ପୂର୍ବରୁ ବହୁତ ଲୋକ, ବହୁତ ନେତା ବିଭିନ୍ନ ପ୍ରକାର ସମୟରେ କଂଗ୍ରେସ ରେ କାଦୁଅ ଫିଙ୍ଗା ଫିଙ୍ଗି କଥା ବି, ଏଇଟା ସତ କଥା, ସମସ୍ତେ ଜାଣିଛନ୍ତି, ଏଟାକୁ ଆମେ ଲୁଚେଇ ପାରିବୁ ନାହିଁ। କିଛି ନିର୍ବାଚନର କିଛି ଦିନ ପୂର୍ବରୁ ଭଙ୍ଗାରୁଜା ହେଇଥିଲା କଂଗ୍ରେସ ଭବନରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି କି ଜିତେନ୍ଦ୍ର ସିଂ ଥିଲେ, ବିଶେଷ ସଭାପତି ଥିଲେ, କାର୍ଯ୍ୟକାରୀ ସଭାପତି, ସବୁ ୱିଙ୍ଗ ର ଚିଫ ମ୍ୟାନ ଥିଲେ, କୌଣସି ପ୍ରକାର ହେଲାନି।
ନାଇଁ, ମୁଁ ଇତିଶ ଆପଣଙ୍କଠୁ ଜାଣିବାକୁ ଏଇଥିପାଇଁ ଚାହୁଁଛି ଯେ ପ୍ରକୃତରେ ଆଜି କ'ଣ ସ୍ଥିତି ଥିଲା, ବାହାରେ କାହିଁକି ଇତିଶ ପ୍ରଧାନ ଅନେକ ଲୋକଙ୍କ ସହିତ ଧାରଣାରେ ବସିଥିଲେ?
ଆଜି ଯେତେବେଳେ ମୁଁ କାଲି ଯାଇଥିଲି କଂଗ୍ରେସ ଭବନ ଯାଇଥିଲି ମୁଁ ଭେଟିବା ପାଇଁ, ମତେ କହିଲେ ଆସନ୍ତା କାଲି ଭେଟିବେ। ମୁଁ କାଲି ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିଛି, ଭେଟ ମିଳିଲାନି ମତେ। ଜିତେନ୍ଦ୍ର ସିଂ ବି ମତେ ଗଲାବେଳେ କହିଲେ ଆମେ କାଲି ଭେଟିବା, କାଲି ଫାର୍ଷ୍ଟ ହାଫରେ ଭେଟିବା, ତମେ ଜଲ୍ଦି ଆସ ଭାରି, ଶୀଘ୍ର ବସିକି ଆଲୋଚନା କରିବା। ତ ମୁଁ ଯେତେବେଳେ ଯାଇଥିଲି ସେଠି କିଛି ବାଉନ୍ସରଙ୍କୁ ଦେଖିଲି। ସେ ବାଉନ୍ସର ମାନେ, ମୁଁ ଯେତେବେଳେ ଯାଉଥିଲି ଭେଟିବା ପାଇଁ, ସେ ବାଉନ୍ସର ମାନେ 8ରୁ 10 ଜଣ ବାଉନ୍ସର। ସେ ବାଉନ୍ସର ମାନେ କହିଲେ ତମେ ଯାଇପାରିବ ନାହିଁ, ଆମକୁ ଇନଷ୍ଟ୍ରକ୍ସନ ଅଛି, ତମେ ଯାଇପାରିବନି। ମୁଁ କହିଲି ଆପଣ ମାନେ କିଏ? ମୁଁ ଦୀର୍ଘ 15 ବର୍ଷ ହବ ଏଇ କଂଗ୍ରେସ ଦଳରେ ମୁଁ ଅଛି, ମୁଁ ଛାତ୍ର ରାଜନୀତି ସହିତ ସଂଶ୍ଳିଷ୍ଟ। ଆପଣ ମାନେ କିଏ? ନା ଆପଣ ଭିତରକୁ ଯାଇପାରିବେ ନାହିଁ, ଆମକୁ ଇନଷ୍ଟ୍ରକ୍ସନ ଅଛି। ମୁଁ କହିଲି କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି? ନା ସାହେବଙ୍କ ପୁଅ ଦେଇଛନ୍ତି। ମୁଁ ସାହେବଙ୍କ ପୁଅ ପୁଣି କିଏ, ତା ନାଁ କଣ? ଏତିକି କହିବା ଭିତରେ କିଛି ଛାମୁଆ ନେତୃତ୍ୱ ଯୋଉମାନଙ୍କର କିଛି କାମ ଧନ୍ଦା ନାହିଁ, ସେମାନେ ମତେ ଅପୋଜ କରିଥିଲେ, ସେଠି ମଧ୍ୟ ହୋହଲ୍ଲା କରିଥିଲେ। ମୁଁ କହିଲି ହଉ ଠିକ ଅଛି, ମୋର ବିଶୃଙ୍ଖଳା କରିବାର କୌଣସି ଉଦ୍ଦେଶ୍ୟ ନାହିଁ।
ତାମାନେ ଆଜି କିଛି ବାଉନ୍ସର କଂଗ୍ରେସ ଭବନରେ ନିୟୋଜିତ ହେଇଥିଲେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ କେବେ ଦେଖିନି।
ଓକେ,
ଆଉ କିଛି ସମୟ ପରେ ଦେଖିଲା ପୂର୍ବରୁ ନବଜ୍ୟୋତି ପଟ୍ଟନାୟକ ଯିଏ ଅଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ, ତାଙ୍କୁ ପୁରା ଚାରିଆଡୁ ଘେରିକି ତାଙ୍କୁ କର୍ଡନ କରିକି ନେଇକି ଗଲେ।
ହଁ, ତାମାନେ କଂଗ୍ରେସ ଭବନ ପ୍ରତି କିଛି ବିପଦ ଥିଲା ବୋଲି ଆପଣ ଅନୁମାନ କରୁଛନ୍ତି କି?
ଯେମିତି ମୁଖ୍ୟମନ୍ତ୍ରୀ ଆସିଲେ ଯୋଉ ଟାଇପ ର ଆରେଞ୍ଜମେଣ୍ଟ ହୁଏ, ଫିଲ୍ ହେଲା ସେଇ ଟାଇପ ର। ତେଲୁଗୁ ଫିଲ୍ମରେ ଯେମିତି ଗୁଣ୍ଡା ମାନେ ଚାଲନ୍ତି ସେଇ ଟାଇପ ର।
ଇତିଶ, କଂଗ୍ରେସ ଭବନ ପ୍ରତି କିଛି ବିପଦ ଥିଲା କି ଯୋଉଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା?
ମୁଁ ତ କହିପାରିବିନି, ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ବି ପୋଲିସ ଅଛି। କୌଣସି ପ୍ରକାର ଆମର ତ କଂଗ୍ରେସ ଭବନକୁ ଆମେ ମନ୍ଦିର ବୋଲି ଭାବୁଛେ। ଆମେ ଯଦି ନିଜ ଭିତରେ ଆମେ ନିଜକୁ ସୁରକ୍ଷିତ ମନ କରିପାରୁନେ, ସେଥିପାଇଁ ବୋଧେ ବାହାର ଲୋକଙ୍କୁ ଆଣିବାକୁ ପଡୁଛି।
ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଫେରିବି।
700 ଟଙ୍କା।
ପ୍ରକୃତରେ କ'ଣ କଂଗ୍ରେସ ଅସୁରକ୍ଷିତ କି? କଂଗ୍ରେସ ଭବନ ଭିତରେ କ'ଣ ଚାଲୁଛି, ବାହାରେ କ'ଣ ଚାଲୁଛି, ଦୁଇଟା ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏଇଥିପାଇଁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ପୁରୁଣା ରାଜନୈତିକ ଦଳ, ବହୁ ମାନେ ଦିଗ୍ଗଜ ନେତା ଦଳରେ ଅଛନ୍ତି, ଅନେକ ଅନୁଭବୀ ନେତା ଏପର୍ଯ୍ୟନ୍ତ ଅଛନ୍ତି, ନେତୃତ୍ୱର ଅଭାବ ଏ ଦଳରେ ନାହିଁ, କିନ୍ତୁ ଭିତରେ ବାହାର ପରିସ୍ଥିତି କାହିଁକି ଅଲଗା ରହୁଛି? ବାରମ୍ବାର ନିର୍ବାଚନ ହାରିବା ପରେ କଂଗ୍ରେସରେ ଦୁଇଟା ପରିସ୍ଥିତି ସବୁବେଳେ ଦେଖିବାକୁ ମିଳୁଛି।
ସେମିତି ନୁହେଁ। କଂଗ୍ରେସରେ ଯାହା କହିଲେ ଅନୁଭବର ଅଭାବ ନାହିଁ, ବହୁ ଅନୁଭବୀ ନେତା ମଧ୍ୟ କଂଗ୍ରେସରେ ଅଛନ୍ତି। କିନ୍ତୁ ଇଏ ଯୋଉ କଥା ଏମିତି ଚାଲି ଆସିଛି ଦୀର୍ଘ ଦିନ ମଝିରେ ମଝିରେ ଚାଲି ଆସିଛି, ଯିଏ ବି ସଭାପତି ରୁହନ୍ତି ତାଙ୍କୁ ହଟେଇବା ପାଇଁ ଆଉ କିଛି ନିର୍ଦ୍ଦିଷ୍ଟ ନେତା ମଧ୍ୟ ଲାଗିଥାନ୍ତି। କାହିଁକି ନା ସଭାପତି ସେଣ୍ଟ୍ରିଂ ହଉଛି ଆମ ଦଳ ଏବଂ ସଭାପତି ଗୋଟେ ନିର୍ଦ୍ଦିଷ୍ଟ ପୋଷ୍ଟ, ଯୋଉଟା କି ଚିଫ ପୋଷ୍ଟ କଂଗ୍ରେସରେ, ଅନ୍ୟମାନେ ଆଶାୟୀ ହବା ସ୍ୱାଭାବିକ।
ଓକେ,
ପ୍ରତ୍ୟେକ ପୋଷ୍ଟ ପାଇଁ 8-10 ଜଣ ଆଶାୟୀ ହବା ସ୍ୱାଭାବିକ। ସେଇ ତାରି ମଧ୍ୟରେ କିଏ ଯଦି ଆଶାୟୀ ପ୍ରାର୍ଥୀ ତାଙ୍କର ନିଜ ନିଜ ସପକ୍ଷରେ କୋଉଠି କେତେବେଳେ ଯଦି ପ୍ରଭାରୀକି ଲବି କରିବା, ସେଟା କିଛି ଆଧରେ ନୂଆ କଥା ନୁହେଁ। ଆମେ ଦେଖିଛୁ ଯେବେ ଜାନକୀ ବାବୁ ଥିଲେ ସେତେବେଳେ ମଧ୍ୟ ଜାନକୀ ବାବୁଙ୍କୁ ହଟେଇବା ପାଇଁ ମଧ୍ୟ କିଛି ନେତା ସେତେବେଳେ ପରେ ଲାଗିଛନ୍ତି ଏବଂ ସେଇଟା ମଧ୍ୟ ଚିରାଚରିତ ଢଙ୍ଗରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ତେଣୁ ଏଇଟା ଗୋଟେ କଂଗ୍ରେସର କଲଚର ବୋଲି କୁହାଯିବ।
ଆଉ ନାଇଁ, କଂଗ୍ରେସର ଶୁଣନ୍ତୁ, କଂଗ୍ରେସରେ ସେ ଫ୍ରିଡମ ଅଛି, ପ୍ରତ୍ୟେକ ନେତା ହୁଅନ୍ତୁ ପ୍ରତ୍ୟେକ କର୍ମୀ ହୁଅନ୍ତୁ ସେ ଆସିବେ ଖୋଲା ମନରେ।
ସମସ୍ତେ ସଭାପତି ହେବା ପାଇଁ ଯୋଗ୍ୟତା ରଖନ୍ତି, ସମସ୍ତେ ସଭାପତି ହେବା ପାଇଁ ଯୋଗ୍ୟତାଟିଏ ରଖନ୍ତି।
ଆଜ୍ଞା ଶୁଣନ୍ତୁ, ସମସ୍ତେ ସଭାପତି ହେବା ପାଇଁ କେବେ ଯୋଗ୍ୟତା ନଥାଏ, କିନ୍ତୁ ସମସ୍ତଙ୍କର ଗୋଟେ ଆଶା ଥାଏ ଗୋଟେ କର୍ମୀ ଭବିଷ୍ୟତରେ ନେତା ନ ହବ, ଆଜିର ଛାତ୍ର ନେତା ଯିଏ କାଲି ସକାଳେ ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନ ହବ ତାକୁ କହିହବନି, ଏଇଟା ଦେଇ ହବନି।
ଓକେ, ନାଇଁ ମନୋଜ ବାବୁ, ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ଆପଣ କୁହନ୍ତୁ ଯେ ଆଜିର ସ୍ଥିତି ଓଡ଼ିଶା ଜନସାଧାରଣଙ୍କୁ କ'ଣ ବୁଝେଇବ?
ସମସ୍ତେ
ମାନେ ଭିତରେ ମାନସ ମନ୍ଥନ ଚାଲୁଛି, ବଡ଼ ବଡ଼ ନେତା ଆପଣଙ୍କର ଅଛନ୍ତି, ଆଲୋଚନା ଚାଲିଛି, ବାହାରେ ହୋ ହଲ୍ଲା ଚାଲିଛି, ନାରାବାଜି ଚାଲିଛି, ଠେଲାପେଲା ଚାଲିଛି, ବାଉନ୍ସର ଜଗାଉଛନ୍ତି, ଇଏ କ'ଣ ସନ୍ଦେଶ ଯାଉଛି ଓଡ଼ିଶାକୁ ଯେ କଂଗ୍ରେସରେ କ'ଣ ଚାଲିଛି?
ନାଇଁ, କୌଣସି ସାଧାରଣ କର୍ମୀ ଏସବୁ ଦେଖିକି ଆକୁ ମୁଁ ଭାବୁଛି ଠିକରେ ନେବେନି, ଠିକରେ ଗ୍ରହଣ କରିବେନି ଯୋଉଭଳି ପରିସ୍ଥିତି ସୃଷ୍ଟି ହଉଛି। କିନ୍ତୁ ମୁଁ ଆଶା କରୁଛି ଏଭଳି ପରିସ୍ଥିତି କୌଣସି ନେତା ବା କର୍ମୀ ସୃଷ୍ଟି କରିବା ଉଚିତ ନୁହେଁ।
ଓକେ, ହଁ, ଓକେ, ଧନ୍ୟବାଦ ମନୋଜ ମହାପାତ୍ର ଆପଣଙ୍କ ମତାମତ ପାଇଁ। ଇତିଶ ପ୍ରଧାନ, ଆପଣଙ୍କର ଶେଷ ମତ ନେବି। ପ୍ରକୃତରେ ଆଜି ଦିନର ଘଟଣା କଂଗ୍ରେସକୁ କ'ଣ ଭଲ ସନ୍ଦେଶ ଦେବ? କଂଗ୍ରେସ କର୍ମୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କଂଗ୍ରେସର ଛାମୁଆ ସଂଗଠନର ସଦସ୍ୟ ଅଛନ୍ତି, ଯେଉଁମାନେ କଂଗ୍ରେସ ଉପରେ ଅନ୍ତତଃ ପକ୍ଷେ ଭରସା କରିକି ଆଜି ପର୍ଯ୍ୟନ୍ତ ପୁରୁଣା ଦଳ ହିସାବରେ ପଡ଼ିକି ରହିଛନ୍ତି, ସେମାନେ ଆଜି କ'ଣ ବୁଝିବେ ଯେ କଂଗ୍ରେସରେ ଆଉ ବୋଧହୁଏ କିଛି ଠିକ୍ ହେବାର ନାହିଁ? ଏ ପ୍ରକାର ସନ୍ଦେଶ ଯିବ ନା ନାହିଁ?
ନିଶ୍ଚିନ୍ତ ଭାବରେ ଯୋଉଭଳି ଭାବରେ ଯୋଉ ନେତୃତ୍ୱ ନିଜେ ନଉଛନ୍ତି, ସେମାନେ କଂଗ୍ରେସର ଉପଯୁକ୍ତ କର୍ମୀଙ୍କୁ ଦେଖୁନାହାନ୍ତି।
ଓକେ,
ସିଏ ବିଜନେସ କଲା ଟାଇପର ରାଜନୀତିଟାକୁ କରୁଛନ୍ତି, ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି। ରାଜ୍ୟରେ ଏତେ ଏତେ ବଡ ମୁଦ୍ଦା ଆସୁଛି, ତାକୁ ଉଠଉନାହାନ୍ତି। ସେଥିରେ ବି ଲୋକମାନେ ବୁଝିପାରୁଛନ୍ତି କଂଗ୍ରେସ ଦଳରେ ସିନିୟର ନେତୃତ୍ୱ ନିଷ୍କ୍ରିୟ ହେଇକି ଅଛନ୍ତି।
ଓକେ,
ତ ଯୋଉ ନିଦା ବିଷ୍ଣୁ ସାଜି ବସିଥିବା ନେତୃତ୍ୱ ମାନେ ଯୋଉମାନେ ଅଛନ୍ତି ବିଜେଡି ସହିତ ହାତ ମିଶାଇଛନ୍ତି ଭିତରେ କେବଳ ନିଜର ବିଜନେସକୁ ବଢାଇବା ପାଇଁ, କିଏ ମାଇନିଂ ନବ, କିଏ କିଛି ପ୍ରକାର ଜିନିଷ ପାଇଁ ଉପରେ କେନ୍ଦ୍ରରେ।
ଓକେ, ତେଣୁ କଂଗ୍ରେସର ବର୍ତ୍ତମାନ ସ୍ଥିତି ଠିକ୍ ନାହିଁ, ଏକଥା ଇତିଶ କହିବେ ତ?
100% ସତ କଥା।
ଓକେ, ହଁ,
ସ୍ଥିତି ସେତେବେଳେ ଠିକ ହବ ଯେତେବେଳେ ଦଳର ମଙ୍ଗୁଆଳ ଯଦି ଠିକ ରହିବ, ସେତେବେଳେ ଠିକ ହବ। ଦଳର ମଙ୍ଗୁଆଳ ଯଦି ଚାହିଁବ ମୋ ପୁଅକୁ ଏଷ୍ଟାବ୍ଲିଶ କରିବି, ଅନ୍ୟ ଯୁବ ନେତା ଛାତ୍ର ନେତା କେହି ଆଗକୁ ବଢିବେ ନାହିଁ, ଜେଲସି ଫିଲ୍ ନେଚର ରହିବ, କେମିତି ହବ?
ହଁ, ଓକେ, ତାହେଲେ ଦଳ କେମିତି ଚାଲିବ? ଓକେ, ଧନ୍ୟବାଦ, ଧନ୍ୟବାଦ ଇତିଶ ଆପଣଙ୍କର ଅଧିକ ମତାମତ ପାଇଁ।
ମୁଁ କଣ କରିଥିଲି? ମୁଁ
ଦର୍ଶକ ବନ୍ଧୁ, ତୃତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ଭିତରେ ଏବଂ ବାହାରେ କଂଗ୍ରେସ ଭବନର ଦୁଇଟି ଦୃଶ୍ୟ ଆମେ ସାମ୍ନାକୁ ଆଣୁଥିଲୁ, କାରଣ କଂଗ୍ରେସ ଏକ ପୁରୁଣା ରାଜନୈତିକ ଦଳ, ବିରୋଧ ବା ମତଭେଦ ରହିବା କିଛି ନୂଆ କଥା ନୁହେଁ। କିନ୍ତୁ ବାରମ୍ବାର କ୍ଷମତାକୁ ନ ଆସିପାରିବା ସତ୍ତ୍ୱେ ମଧ୍ୟ କଂଗ୍ରେସର ନେତାମାନେ କ'ଣ କରୁଛନ୍ତି, ତାଙ୍କର ନୀତି, ଆଦର୍ଶ, ଆଚରଣ ଏବଂ ଉଚ୍ଚାରଣ କିଭଳି ଭାବରେ ରହୁଛି, ତାକୁ ମଧ୍ୟ ସାଧାରଣ ଜନତା ଭଲ ଭାବେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ସାଧାରଣ ଲୋକଟିଏ ଚେଷ୍ଟା କରୁଛି ବା ବୁଝିବାକୁ ଚାହୁଁଛି ଯେ ପ୍ରକୃତରେ କଂଗ୍ରେସ ଦଳ ଓଡ଼ିଶା ରାଜନୀତିରେ କେଉଁଠି ଅଛି, କଂଗ୍ରେସରେ ସବୁକିଛି ଠିକ୍ ଚାଲିଛି ନା ନାହିଁ, କାହିଁକି କଂଗ୍ରେସ କ୍ଷମତାକୁ ଆସିପାରୁନି, ଏମିତି ଅନେକ ପ୍ରଶ୍ନ ଯେତେବେଳେ ଅନ୍ତତଃ ପକ୍ଷେ କଂଗ୍ରେସକୁ ବିଶ୍ୱାସ କରୁଥିବା କୌଣସି କର୍ମୀ ବା ନେତା ନିଜକୁ ପଚାରୁଛନ୍ତି, ତାଙ୍କୁ ଉତ୍ତର ଏଇଭଳିଆ ମିଳୁଛି ଯେ ଭିତରେ କିଛି ଚାଲିଛି, ବାହାରେ ଆଉ କିଛି ଚାଲିଛି। ଆଉ ଯଦି ଏ ପ୍ରକାର ଅବସ୍ଥା ଆଗାମୀ ସମୟରେ ଲାଗି ରହେ ଏବଂ କଂଗ୍ରେସର ଏକ କଲଚର ବୋଲି ଯାହାକୁ ଆମେ ଅଭିହିତ କରୁଛୁ, ଯଦି କଂଗ୍ରେସର ଏଇ ସଂସ୍କୃତି ଅନ୍ତତଃ ପକ୍ଷେ ଓଡ଼ିଶାରେ ବ୍ୟାପକ ହୁଏ, ତାହେଲେ କଂଗ୍ରେସ ଦଳ ଆଗକୁ ଯାଉଛି ନା ପଛକୁ ଯାଉଛି, ତା ଅନ୍ତତଃ ପକ୍ଷେ ରାଜ୍ୟବାସୀ ଏବଂ କଂଗ୍ରେସରେ ଥିବା ସମସ୍ତ କର୍ମୀ ଏବଂ ନେତା ଆଜି ଦିନରେ ଅନ୍ତତଃ ଚିନ୍ତା କରିବା ଉଚିତ। କାହିଁକି ଦଳ କ୍ଷମତାକୁ ଆସିପାରୁନି, ତାର ଏଇ ପ୍ରକାର କାରଣ ନୁହେଁ ତ, ତାର ଉତ୍ତର ଏଇଆ ନୁହେଁ ତ ଯେ କଂଗ୍ରେସର ଭିତରେ ଗୋଟିଏ ସ୍ଥିତି ଏବଂ ବାହାରେ ଆଉ ଗୋଟିଏ ସ୍ଥିତି। ଏଇଠି ଶେଷ କରିବା ପଲ୍ସ 8।